ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ କରିବା ଦ୍ୱାରା ଆପଣ ଯଦି ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଗରିବ ଅଛନ୍ତି, ତାହେଲେ ମଧ୍ୟ ଆପଣ ଧନବାନ ହେବାକୁ ଲାଗିବେ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି କାମଧନ୍ଦା କରି ସେମାନେ ଟଙ୍କା ରୋଜଗାର କରନ୍ତି। କିଏ ପରିଶ୍ରମ କରିକି ଟଙ୍କା ରୋଜଗାର କରେ ତ କିଏ କୌଣସି ବ୍ୟବସାୟ କରିକି ସେମାନେ ଟଙ୍କା ରୋଜଗାର କରନ୍ତି। ବନ୍ଧୁଗଣ, ଏମିତି କିଛି ଲୋକମାନେ ଅଛନ୍ତି ଯେଉଁମାନେ କି ମନେକର ଏବେ ଟଙ୍କା ରୋଜଗାର କଲେ, ତାହେଲେ କିଛି ସମୟ ବେଳକୁ ତାଙ୍କର ଟଙ୍କା ନଥିବ, କାରଣ ତାଙ୍କର ଟଙ୍କା ବିଭିନ୍ନ ଖର୍ଚ୍ଚରେ ଚାଲିଯାଇଥାଏ, ଯାହାଦ୍ୱାରା କି ସେମାନଙ୍କ ହାତରେ ସେଇ ଟଙ୍କା ସ୍ଥାୟୀ ଭାବରେ ରହିନଥାଏ। ଆପଣ ଯେକୌଣସି ବ୍ୟବସାୟ ବି କରନ୍ତୁ କିମ୍ବା ଯେକୌଣସି କାମଧନ୍ଦା କରନ୍ତୁ, ଯଦି ଆପଣ ଯେତେ ମଧ୍ୟ ଟଙ୍କା ରୋଜଗାର କରିବେ, ସେଇ ଟଙ୍କା ଯଦି ଆପଣଙ୍କ ହାତରେ କିମ୍ବା ଆପଣଙ୍କ ଘରେ ରହିବ ନାହିଁ, ତାହେଲେ ଆପଣ କଦାପି କେବେ ମଧ୍ୟ ଉନ୍ନତି କରିପାରିବେ ନାହିଁ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ କରିବା ଦ୍ୱାରା ଆପଣ ଯେତେ ମଧ୍ୟ ଟଙ୍କା ରୋଜଗାର କରୁଛନ୍ତି, ସେ ଟଙ୍କା ଆପଣଙ୍କ ହାତରେ ରହୁନଥିଲେ ମଧ୍ୟ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଟଙ୍କା ମଧ୍ୟ ହାତରେ ରହିବାକୁ ଲାଗିବ। ତାରି ସହିତ ଯଦି ଆପଣ ଭୂତ ପ୍ରେତର ସବୁବେଳେ ଡର ରହୁଥାଏ, ତାହେଲେ ମଧ୍ୟ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଭୂତ ପ୍ରେତର ଡର ମଧ୍ୟ ଦୂର ହେବ। ତା ସହିତ ଆପଣ ଯେତେ ମଧ୍ୟ ଟଙ୍କା ରୋଜଗାର କରୁଛନ୍ତି, ସେ ଟଙ୍କା ଜମା ମଧ୍ୟ ରହୁନଥିଲେ ମଧ୍ୟ ରହିବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ଉପାୟଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଯେତେ ମଧ୍ୟ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ଏକା ଆମେ ଭିଡ଼ିଓ କଷ୍ଟ କରି ବନେଇଥାଉ। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ପ୍ରଥମରୁ ଜଣାଇ ଦେଉଛି, ଏହି ଉପାୟଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଥିବାରୁ ଏହି ଉପାୟଟିକୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ। ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଉଛି। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦରକାର ହେବ ଗୋଟିଏ କାଉର ଗୋଟିଏ ପର। ଆପଣ ଧ୍ୟାନ ଦେବେ ଯେ ଯେକୌଣସି ଶନିବାର ଦିନ କୌଣସି କାଉ ବସିଥାଏ, ତାହାରି ଗୋଟିଏ ପରଟିକୁ ଯେମିତି ମଧ୍ୟ ଆପଣ ଆଣିବାକୁ ପଡ଼ିବ, କାରଣ ସେଇଦିନ ଭଗବାନ ଶନିଙ୍କର ବାର ହୋଇଥାଏ। ଯଦି ଶନିଦେବଙ୍କର କୃପା ଆପଣଙ୍କ ଉପରେ ପଡ଼ିବ, ତାହେଲେ ଆପଣଙ୍କ ଘରେ କିଛି ମଧ୍ୟ ସମସ୍ୟା ଆସିବ ନାହିଁ। ଆପଣଙ୍କର ଧନର ସମସ୍ୟା ହେଉ କିମ୍ବା ଯେକୌଣସି ସମସ୍ୟା ହେଉନା, ଆପଣଙ୍କର ସମାଧାନ ହେଇଯିବ। ତ ସେଥିପାଇଁ ଯେକୌଣସି ଶନିବାର ଦିନ ଗୋଟିଏ କାଉର ଗୋଟିଏ ପରଟିକୁ ଆଣନ୍ତୁ। ସେଇ ପରଟିକୁ ଗୋଟିଏ ରୂପାର ତାବିଜ ମାଧ୍ୟମରେ ପୂରେଇ ଦିଅନ୍ତୁ। ତାପରେ ସେଇ ତାବିଜଟିକୁ ନିଜେ ଧାରଣ କରିବା ଦ୍ୱାରା ଆପଣଙ୍କର ଧନର ସମସ୍ୟା କେବେ ମଧ୍ୟ ହେବ ନାହିଁ। ତା ସହିତ ଯଦି ଆପଣ ଭୂତ ପ୍ରେତର ଡର ରହୁଥାଏ, ତାହେଲେ ମଧ୍ୟ ସେଇ ସମସ୍ୟା ଦୂର ହେବ। ବନ୍ଧୁଗଣ, ଏହି ଉପାୟ ଅନେକ ଲୋକ କରିକି ଅନେକ ଲୋକ ସଫଳ ମଧ୍ୟ ହୋଇଛନ୍ତି। ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଉପାୟକୁ କରି ଆପଣ ଉପକୃତ ହୋଇପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।